ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଖେ କଲୟ ଗୌରମୋଦାରଂ, ସଖେ କଲୟ ଗୌରମୋଦାରଂ, ନିନ୍ଦିତ ହାଟକ କାନ୍ତି କଲେବର, ନିନ୍ଦିତ ହାଟକ କାନ୍ତି କଲେବର, ଗର୍ବିତ ମାରକ ମାରଂ, ଓ ଗର୍ବିତ ମାରକ ମାରଂ, ସଖେ କଲୟ ଗୌରମୋଦାରଂ, ସଖେ କଲୟ ଗୌରମୋଦାରଂ। ଅସ୍ମଦୀୟ ଗୁରୁପାଦ ପଦ୍ମ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ ଭାଗବତ ମହାପୁରାଣର ମହାତ୍ମ୍ୟ ସମ୍ବନ୍ଧରେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। ନାରଦ ଋଷି, ଦେବର୍ଷି ନାରଦ ପ୍ରତିଜ୍ଞା କରୁଛନ୍ତି, ହେ ଦେବୀ, ଏ କଳିଯୁଗ ହେଉଛି କଳିଯୁଗ ସମାନ ଆଉ ଯୁଗ ନାହିଁ, ଏବଂ ଏ କଳିଯୁଗରେ ଆପଣଙ୍କୁ ମୁଁ ପ୍ରତି ଘରେ, ପ୍ରତି ଲୋକମାନଙ୍କ ହୃଦୟରେ ମୁଁ ପ୍ରତିଷ୍ଠା କରିବି। ଏବଂ ସେହି ସମ୍ବନ୍ଧରେ କହୁଛନ୍ତି ନାରଦଜୀ, ଅନ୍ୟ ଧର୍ମାନ ତିରସ୍କୃତ୍ୟ ପୁରସ୍କୃତ୍ୟ ମହୋତ୍ସବାନ ତଦା ନାହଂ ହରେର୍ଦାସୋ ଲୋକେ ତ୍ୱଂ ନ ପ୍ରବର୍ତ୍ତଏ। ହେ ଭକ୍ତି ଦେବୀ, ଯଦି ମୁଁ ଅନ୍ୟ ଧର୍ମମାନଙ୍କୁ ତିରସ୍କାର କରି, ଅନ୍ୟ ଧର୍ମମାନଙ୍କୁ ତଳକୁ ଦବେଇ ଦେଇ ମୁଁ କେବଳ ଭକ୍ତି ଧର୍ମକୁ ଉପରକୁ ଉଠେଇବି, ଭକ୍ତି ଧର୍ମର ଶ୍ରେଷ୍ଠତାକୁ, ଉତ୍କର୍ଷତାକୁ ଏବଂ ମହିମାକୁ ଗୁଣଗାନ କରିବି, ଯଦି ମୁଁ ତାହା କରିନପାରେ, ମୁଁ ସଂକଳ୍ପ କରୁଛି ମୁଁ ଭଗବାନଙ୍କର ଦାସ ନୁହଁ। ତଦା ନାହଂ ହରେର ଦାସ, ମୁଁ ଭଗବାନଙ୍କର ଦାସ ନୁହଁ, ପ୍ରତିଜ୍ଞା କରୁଛନ୍ତି। ଏବଂ କହୁଛନ୍ତି, ନୃଣାମ ଜନ୍ମ ସହସ୍ରେଣ ଭକ୍ତୌ ପ୍ରୀତିର୍ଜାୟତେ, କଳୌ ଭକ୍ତି କଳୌ ଭକ୍ତି ଭକ୍ତ୍ୟା କୃଷ୍ଣ ପୁରସ୍ଥିତ। କୋଟି କୋଟି ଜନ୍ମ, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତର ତପସ୍ୟାର ଫଳରେ ଭକ୍ତି ହେଇପାରେନି। କାରଣ ବାସ୍ତବରେ ହରିଭକ୍ତି ହେଉଛନ୍ତି ସୁଦୁର୍ଲଭା। ଇଏ କଳି ଯୁଗରେ ମନୁଷ୍ୟ ଶରୀର ମିଳିବାଟା ଯେମିତି ସୁଦୁର୍ଲଭ, ଏବଂ ମନୁଷ୍ୟ ଶରୀର ପାଇଗଲା ପରେ ସାଧୁ ସଙ୍ଗ ପାଇବାଟା ସେମିତି ସୁଦୁର୍ଲଭ, ଏବଂ ସାଧୁ ସଙ୍ଗ ପାଇସାରିଲା ପରେ ମଧ୍ୟ ହରି ଭଜନ କରି ହରିଭକ୍ତି ପାଇବା ତାଠୁ ଅତ୍ୟନ୍ତ ସୁଦୁର୍ଲଭ। ତେଣୁ ଜଗତରେ ହରିଭକ୍ତି ହେଉଛନ୍ତି ସୁଦୁର୍ଲଭା। ଜ୍ଞାନତଃ ସୁଲଭା ମୁକ୍ତି ଭୁକ୍ତି ଯଜ୍ଞାଦି ପୁଣ୍ୟତଃ, ସେୟଂ ସାଧନ ସହସ୍ରେ ହରିଭକ୍ତି ସୁଦୁର୍ଲଭା। କହୁଛନ୍ତି ଜ୍ଞାନରୁ ମୁକ୍ତି ମିଳିଯାଏ ଏବଂ ପୁଣ୍ୟ କଲେ, ପୁଣ୍ୟ କାର୍ଯ୍ୟ କଲେ ସମସ୍ତ ପ୍ରକାର ଭୋଗ ମିଳିଯାଏ। ଆପଣ ଯାହା କିଛି ଭୋଗ ଚାହିଁବେ, ଆପଣ ପୁଣ୍ୟ କରନ୍ତୁ, ଆପଣଙ୍କର ହାତ ପାହାନ୍ତାରେ ଆପଣ ପ୍ରାପ୍ତ ହେଇଯିବେ। ଏବଂ ଜ୍ଞାନ ଯୋଗ ସାଧନ କଲେ ମୁକ୍ତି ମଧ୍ୟ ହାତ ପାହାନ୍ତାରେ, ସାଧ୍ୟ ବସ୍ତୁ। କିନ୍ତୁ ଏଇଭଳି ହଜାରେ ଜ୍ଞାନ ଯଜ୍ଞ, ହଜାରେ ଜ୍ଞାନ ଯୋଗ ଏବଂ ହଜାରେ କର୍ମଯୋଗ ପୁଣ୍ୟ ସାଧନ କଲେ ମଧ୍ୟ, ସେୟଂ ସାଧନ ସହସ୍ରେ, ହଜାର ହଜାର ଏଇଭଳି ସାଧନ କଲେ ମଧ୍ୟ ହରିଭକ୍ତି ସୁଦୁର୍ଲଭା। ହରିଭକ୍ତି ଦୁର୍ଲଭ, ହରିଭକ୍ତି ପ୍ରାପ୍ତ ହୁଏନି। କାରଣ ଲକ୍ଷେଷୁ ଶୃଣୁତେ କଶ୍ଚିତ୍ କୋଟିଷୁ ଏକସ୍ତୁ ବୁଧ୍ୟତେ, ଭକ୍ତି ତତ୍ତ୍ୱ ପରିଜ୍ଞାୟ କଶ୍ଚିଦ୍ ଏବ ସମାଚରେତ୍। ଆପଣ ଦେଖନ୍ତୁ, ଏ କଳି ଯୁଗରେ ସମସ୍ତେ ଚମତ୍କାରକୁ ନମସ୍କାର କରନ୍ତି, କିନ୍ତୁ ହରିଭକ୍ତି ହେଉଛି ସ୍ୱାଭାବିକ ବସ୍ତୁ। ତେଣୁ ଲକ୍ଷେଷୁ ଶୃଣୁତେ କଶ୍ଚିତ୍, କ'ଣ କଲେ କ'ଣ ମିଳିବ ଯଦି କଥା କୁହାଯାଏ, ଜଗତରେ ସମସ୍ତେ କାମନା ବାସନା ପୂର୍ତ୍ତି ପାଇଁ ସମସ୍ତେ ଆଗ୍ରହୀ ହେବେ, ଶ୍ରଦ୍ଧାଳୁ ହେବେ, ଆଦର ସହିତ ସେଇ କଥାକୁ ଶ୍ରବଣ କରିବେ। କିନ୍ତୁ ନିରୋଳା କେବଳା ହରିଭକ୍ତି କଥା ବହୁତ କମ୍ ଜଣ ଶୁଣିବେ। କହୁଛନ୍ତି ଲକ୍ଷେଷୁ ଶୃଣୁତେ କଶ୍ଚିତ୍, ଲକ୍ଷ ଲକ୍ଷ ଲୋକମାନଙ୍କ ଭିତରେ କେହି ଜଣେ ବ୍ୟକ୍ତି ବାହାରିବେ ଯିଏ ହରି ଭକ୍ତି ସମ୍ବନ୍ଧୀ କଥା ଶ୍ରବଣ କରିବେ। ଏବଂ ଏ ଶ୍ରବଣ କରିବା କୋଟିଷୁ ଏକସ୍ତୁ ବୁଦ୍ଧ୍ୟତେ, ଆଉ ଶ୍ରବଣ କରିବା ବ୍ୟକ୍ତି ଯଦି 1 କୋଟି ହୁଅନ୍ତି, ତାହେଲେ ସେଇ କୋଟିଏ ମଧ୍ୟରୁ କିଏ ଗୋଟିଏ ବୁଝିବେ। ଏବଂ ଭକ୍ତି ତତ୍ତ୍ୱ ପରିଜ୍ଞାୟ, ଆଉ ହରିଭକ୍ତି କଥା ବୁଝିବା ଲୋକ ଯଦି କୋଟି କୋଟି ହୁଅନ୍ତି, ତାହେଲେ ତାକୁ ଅନୁଭବ କରିବା ବ୍ୟକ୍ତି ହେଉଛନ୍ତି ଗୋଟିଏ ତା ମଧ୍ୟରୁ। ଏବଂ ହରିଭକ୍ତି ଯେ ସର୍ବଶ୍ରେଷ୍ଠ, ସର୍ବସୁଦୁର୍ଲଭ ବୋଲି ଅନୁଭବ କରିବା ବ୍ୟକ୍ତି ଯଦି କୋଟିଏ ହୁଅନ୍ତି, ହରିଭକ୍ତିକି ଯାଜନ କରିବା, ଅନୁଷ୍ଠାନ କରିବା, ଆଚରଣ କରିବା ବ୍ୟକ୍ତି ତାଠୁ ମଧ୍ୟ ଗୋଟିଏ, ସେମାନଙ୍କ ମଧ୍ୟରେ ଗୋଟିଏ। ତେଣୁ ସତରେ ହରିଭକ୍ତି ସୁଦୁର୍ଲଭ ଏଇଥିପାଇଁ ଶୁଣିବା ମାନଙ୍କ ଭିତରେ, ଲକ୍ଷ ମାନଙ୍କ ଭିତରେ, ଲକ୍ଷେ ଜନମାନଙ୍କ ଭିତରେ ଜଣେ ଶୁଣିବେ ଏବଂ ଶୁଣିବା ବ୍ୟକ୍ତି ଯଦି କୋଟିଏ ହୁଅନ୍ତି, ତା ଭିତରୁ ଜଣେ କିଏ ବୁଝିବେ ଏବଂ ବୁଝିବା ବ୍ୟକ୍ତି ଯଦି ହଜାରେ ହୁଅନ୍ତି, ସେଇଥିରୁ ଜଣେ କିଏ ତାକୁ ଅନୁଭବ କରିବେ, ହରିଭକ୍ତି କରିବାଟା ହିଁ ଶ୍ରେୟ, ମଙ୍ଗଳକର ବୋଲି। ଏବଂ ଅନୁଭବ କରିବା ବ୍ୟକ୍ତି କୋଟିଏ ହୁଅନ୍ତି, ତା ଭିତରୁ ଜଣେ କିଏ ତାକୁ ଆଚରଣ କରିବେ। ତେଣୁ ହରିଭକ୍ତି ହେଉଛନ୍ତି ସୁଦୁର୍ଲଭ। ପ୍ରତିଜ୍ଞାକୁ ଶ୍ରବଣ କରିବା ପରେ ଭକ୍ତି ଦେବୀ ବହୁତ ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ଏଇଥିପାଇଁ ହେଲେ, ଭକ୍ତିଦେବୀ ଜାଣିଛନ୍ତି ପ୍ରଭୁ ସେଇ କାର୍ଯ୍ୟ କରେ ଯେଇ ମାଗେ ଭୃତ୍ୟ, ଭୃତ୍ୟ କାର୍ଯ୍ୟ ପୂର୍ତ୍ତି ବିନୁ ନାହିଁ ଅନ୍ୟ କୃତ୍ୟ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କହିଲେ ପ୍ରଭୁ ସେଇ କାର୍ଯ୍ୟ କରେ ଯେଇ ମାଗେ ଭୃତ୍ୟ, ଭୃତ୍ୟ କାର୍ଯ୍ୟ ପୂର୍ତ୍ତି ବିନୁ ନାହିଁ ଅନ୍ୟ କୃତ୍ୟ। ଭଗବାନ ସେଇ କାର୍ଯ୍ୟ କରନ୍ତି ଯାହା ଭୃତ୍ୟ, ତାଙ୍କର ସେବକ, ତାଙ୍କର ଭକ୍ତ ଚାହେଁ ଏବଂ ଭକ୍ତ ସେଇ କାର୍ଯ୍ୟ କରେ ଯେଉଁଟା ଚାହାନ୍ତି ଭଗବାନ ସେଇଟାକୁ କରନ୍ତି। ଭଗବାନଙ୍କର ଅନ୍ୟ କୃତ୍ୟ କିଛି ନାହିଁ, ଅର୍ଥାତ୍ ଭଗବାନ ଚାହିଁଲେ ମଧ୍ୟ ଅନ୍ୟ କିଛି କରିପାରିବେନି ଯାହା ଭକ୍ତ ନ ଚାହୁଁଛି, ଏବଂ ଭକ୍ତ ଯାହା ଚାହୁଁଛି ତାହା କରିବା ଛଡ଼ା ଭଗବାନ ଚାହିଁଲେ ମଧ୍ୟ ଅନ୍ୟ କିଛି କରିପାରିବେନି। ତେଣୁ ନାରଦ ଯେହେତୁ ଭକ୍ତ ଶିରୋମଣି, ତେଣୁ ନାରଦଙ୍କର ପ୍ରତିଜ୍ଞା ଶ୍ରବଣ କରି ଭକ୍ତି ଦେବୀ ଆନନ୍ଦରେ ଗଦଗଦିତ ହେଇଗଲେ ଏବଂ କହିଲେ, ହେ ନାରଦ ଋଷି, ହେ ଦେବର୍ଷି, ତମର କଥାରେ, ତମର ପ୍ରତିଜ୍ଞାରେ ମୁଁ ବହୁତ ପ୍ରସନ୍ନ, ମୁଁ ବହୁତ ସନ୍ତୁଷ୍ଟ ଏବଂ ମୁଁ ଆପଣଙ୍କର ହୃଦୟ ଛାଡ଼ି କେବେ କୁଆଡ଼େ ମଧ୍ୟ ଯିବି ନାହିଁ। ମୁଁ ସଦା ସର୍ବଦା ତମର ହୃଦୟରେ ନିବାସ କରିବି। ଇଏ ଭକ୍ତିଦେବୀଙ୍କର ମଧ୍ୟ ପ୍ରତିଜ୍ଞା। ତେଣୁ ଆପଣ ଦେଖିବେ, ଯେଉଁ ଜାଗାରେ ନାରଦ ଋଷି ସେଇ ଜାଗାରେ ଭକ୍ତି ଦେବୀ ଏବଂ ଯେଉଁ ଜାଗାରେ ଭକ୍ତି ଦେବୀ ସେଇ ଜାଗାରେ ନାରଦ ମୁନି। ପ୍ରହ୍ଲାଦଙ୍କୁ ଭକ୍ତି ନାରଦ ଋଷି କୃପା କଲେ, ଭକ୍ତି ପଳେଇ ଆସିଲା ପ୍ରହ୍ଲାଦଙ୍କ ହୃଦୟରେ। ଧ୍ରୁବଜୀଙ୍କୁ ପ୍ରହ୍ଲାଦ ଭଗବାନ ଦେବର୍ଷି ନାରଦ କୃପା କଲେ, ଭକ୍ତି ପଳେଇ ଆସିଲା ଧ୍ରୁବଜୀଙ୍କ ହୃଦୟରେ। ତେଣୁ ଭକ୍ତି ଦେବୀ କେତେ ଦୂରରୁ ନୁହନ୍ତି ଯଦି ନାରଦ ଋଷି ପାଖକୁ ପଳେଇ ଆସନ୍ତି। ଧ୍ରୁବଜୀ କି ତରହ ଯଦି ନିଶ୍ଚଲ ହୋ ପ୍ରହ୍ଲାଦ କି ତରହ, ଯଦି ନିଶ୍ଚଲ ହୋ ଶବରୀ କି तरह, ଯଦି व्याकुल हो तब कृष्ण प्यारा मिलता है, तब राम प्यारा मिलता है। ଯଦି ଧ୍ରୁବଜୀଙ୍କ ପରି ତମ ହୃଦୟରେ ନିଶ୍ଚଳତା ଅଛି, ଯଦି ପ୍ରହ୍ଲାଦଙ୍କ ଭଳି ତମ ହୃଦୟରେ ଦୃଢ଼ତା ଅଛି ଏବଂ ଶବରୀଙ୍କ ଭଳି ଯଦି ତମ ହୃଦୟରେ ବ୍ୟାକୁଳତା ଅଛି, ତାହେଲେ ହରିଭକ୍ତି ଦୂରରେ ନୁହଁ, ତମ ପାଖରେ। ନାରଦ ଋଷି ଦୂରରେ ନୁହନ୍ତି, ତମ ପାଖରେ। ତେଣୁ ଭକ୍ତି ଦେବୀ କହିଲେ, ହେ ଦେବର୍ଷି ନାରଦ, ମୁଁ ତ ଆପଣଙ୍କ ଉପରେ ବହୁତ ପ୍ରସନ୍ନ। ମୁଁ ତ ପ୍ରସନ୍ନ ହେଲି, କିନ୍ତୁ ମୋର ଜ୍ଞାନ ବୈରାଗ୍ୟ ଯେଉଁ ଦୁଇଟି ସନ୍ତାନ, ତାଙ୍କର ଦୁଃଖକୁ ଦୂର କରନ୍ତୁ, ତାଙ୍କର କ୍ଲେଶକୁ ଦୂର କରନ୍ତୁ, ଆପଣ ସେମାନଙ୍କ ବିଷୟରେ ଚିନ୍ତା କରନ୍ତୁ। ନାରଦ ଋଷି, ଦେବର୍ଷି ନାରଦ ଜ୍ଞାନ ଏବଂ ବୈରାଗ୍ୟଙ୍କର ଦୁଃଖ ଦୂର କରିବା ପାଇଁ ଚିନ୍ତା କରୁଛନ୍ତି। ବେଦ ବେଦାନ୍ତ ଘୋଷୈଶ୍ଚ ଗୀତା ପାଠୈର୍ମୁହୁର୍ମୁହୁ ବୋଧ୍ୟମାନୋ ତଦା ତେନ କଥಂ ଚିତ୍ତୋ ଦ୍ରୁତୌ ବଲାତ୍। ନାରଦ ଋଷି ପ୍ରଥମେ ଯାଇ ହଲେଇଲେ ଜ୍ଞାନ ବୈରାଗ୍ୟକୁ। ଜ୍ଞାନ ବୈରାଗ୍ୟ ଦୁଇ ବୃଦ୍ଧ ରୂପରେ ପଡ଼ିଛନ୍ତି ନଦୀର ବାଲୁ ଉପରେ। ଜ୍ଞାନ ବୈରାଗ୍ୟକୁ ହଲଉଛନ୍ତି, ଜ୍ଞାନ ବୈରାଗ୍ୟ ଉଠିଯାଅ, କିନ୍ତୁ କିଛି କାମ ଦେଲାନି। ପାଖକୁ ଯାଇ କାନ ପାଖରେ କହୁଛନ୍ତି, ହେ ଜ୍ଞାନ, ହେ ବୈରାଗ୍ୟ, ତମେ ଜାଗ୍ରତ ହେଇଯାଅ। ନା, କିଛି ଫଳ ହେଲାନି। ଶେଷରେ ନାରଦଜୀ ବେଦ ଧ୍ୱନି କଲେ କାନ ପାଖରେ ଜ୍ଞାନ ବୈରାଗ୍ୟଙ୍କର, ବେଦାନ୍ତର ଘୋଷ କଲେ କାନ ପାଖରେ ଜ୍ଞାନ ବୈରାଗ୍ୟଙ୍କର, ଗୀତା ପାଠୈର ମୁହୁର୍ମୁହୁ, ଭଗବତ ଗୀତାକୁ ବାରମ୍ବାର ପାଠ କଲେ, ସ୍ୱାଧ୍ୟାୟ କଲେ, କିନ୍ତୁ ନା, ଫଳ କିଛି ଫଳିଲାନି। ନିଷ୍ଫଳ ହେଲେ ନାରଦର ମହର୍ଷି। ଆଶ୍ଚର୍ଯ୍ୟଚକିତ ହେଲେ, ହେ ଭଗବାନ, ବେଦ ପାଠ କଲି, ବେଦାନ୍ତ ଘୋଷ କଲି, ଗୀତା ସ୍ୱାଧ୍ୟାୟ କଲି ବାରମ୍ବାର, କିଛି ଫଳ ହେଲାନି। ଫଳ ଏତିକି ହେଲା, ଦି ଆଖିକି ବଡ଼ କଷ୍ଟରେ ଖୋଲିଲେ ଜ୍ଞାନ ବୈରାଗ୍ୟ, କିନ୍ତୁ ଗୀତା ପାଠ ବନ୍ଦ ହେଇଗଲା, ବେଦାନ୍ତ ଘୋଷ ବନ୍ଦ ହେଇଗଲା, ପୁନର୍ବାର ବୃଦ୍ଧତ୍ୱକୁ ପ୍ରାପ୍ତ ହେଲେ। ନିଦ ଭାଙ୍ଗିଲାନି, ଆଳସ୍ୟ ଗଲାନି, ଜାଗ୍ରତ ହେଲେନି ଜ୍ଞାନ ବୈରାଗ୍ୟ। ଆଶ୍ଚର୍ଯ୍ୟ ହେଇଗଲେ ନାରଦ ଋଷି। ଚିନ୍ତା କରୁଛନ୍ତି, ଅହୋ ନିଦ୍ରା କଥମ ଜାତି ବୃଦ୍ଧତ୍ୱಂ ଚ ମହତ୍ତରଂ ଚିନ୍ତୟନ୍ନିତି ଗୋବିନ୍ଦଂ ସ୍ମାରୟାମାସ ଭାର୍ଗବ। ଅହୋ ନିଦ୍ରା କଥମ ଜାତି, ଆଶ୍ଚର୍ଯ୍ୟଜନକ ଯେ ନିଦ୍ରା କିପରି ଭାବରେ ଯିବ ଜ୍ଞାନ ବୈରାଗ୍ୟଙ୍କର, ଏ ବୃଦ୍ଧତ୍ୱ କିପରି ଭାବରେ ଦୂର ହେଇଯିବ, ଚିନ୍ତା କରୁଛନ୍ତି ଏବଂ ଭାବୁଛନ୍ତି ଯେ ମୁଁ ଗୋବିନ୍ଦକୁ ସ୍ମରଣ କରୁଛନ୍ତି, କ'ଣ କରିବି? କିନ୍ତୁ ସୂତ ମହର୍ଷି କହୁଛନ୍ତି, ହେ ସନକାଦି ଋଷିମାନେ, ନାରଦ ଋଷି ଚିନ୍ତା ଗୋବିନ୍ଦକୁ ଚିନ୍ତା କରିବା ପରେ ଭଗବାନ କ'ଣ କଲେ? ଆକାଶବାଣୀ କଲେ, ଏତଦର୍ଥଂ ତୁ ସତ୍କର୍ମ ସୁରର୍ଷେ ତ୍ୱଂ ସମାଚର ତତ୍ତେ କର୍ମାଭିଦାସ୍ୟନ୍ତି ସାଧବ ସାଧୁଭୂଷଣ। ହେ ସାଧୁମାନଙ୍କର ଭୂଷଣ, ସାଧୁମାନଙ୍କ ଭିତରେ ଅଗ୍ରଗଣ୍ୟ ମହାତ୍ମା ଶିରୋମଣି ଭକ୍ତ ଶ୍ରେଷ୍ଠ ଦେବର୍ଷି ନାରଦ, ଆକାଶବାଣୀ ହେଲା ଯେ ଏଥିପାଇଁ ଜ୍ଞାନ ବୈରାଗ୍ୟର ଦୁଃଖ ଯଦି ଦୂର କରିବାକୁ ତମେ ଚାହୁଁଛ, ଜ୍ଞାନ ବୈରାଗ୍ୟର ବୃଦ୍ଧତ୍ୱକୁ ତମେ ଯଦି ଘଟେଇବା ପାଇଁ, ନାଶ କରିବା ପାଇଁ ଚାହୁଁଛ, ତେବେ ତୁମେ ସତ୍କର୍ମ କର। ଏବଂ ଏ ଯେଉଁ ସତ୍କର୍ମ, ଏହାର ସୂଚନା ତମମାନଙ୍କୁ ସାଧୁମାନେ ହିଁ ଦେବେ। ଅଗ୍ରଗଣ୍ୟ ସାଧୁ ଶିରୋମଣିମାନେ ହିଁ ତମକୁ ସତ୍କର୍ମର ସୂଚନା ଦେବେ। ନାରଦ ଋଷିଙ୍କର ଚିନ୍ତା ଆହୁରି ବଢ଼ିଗଲା। ଚିନ୍ତା କଲେ, କ'ଣ ବେଦ ବେଦାନ୍ତ ପାଠ କରିବା ସତ୍କର୍ମ ନୁହଁ? ବେଦ ଧ୍ୱନି କରିବା କ'ଣ ସତ୍କର୍ମ ନୁହଁ? ଗୀତା ବାରମ୍ବାର ପାଠ କରିବା କ'ଣ ସତ୍କର୍ମ ନୁହଁ? ବାସ୍ତବରେ କ'ଣ ସତ୍କର୍ମ? ଏ ସତ୍କର୍ମର ସ୍ୱରୂପ କ'ଣ? ସତ୍କର୍ମର ଲକ୍ଷଣ କ'ଣ? କିଏ ମୋତେ କହିବ? ନାରଦ ସେଠୁ ବାହାରିଲେ, ଯେ ସତ୍କର୍ମର ସୂଚନା, ସତ୍କର୍ମର ସଂଜ୍ଞାକୁ ପାଇବା ଉଦ୍ଦେଶ୍ୟରେ, ସାଧୁମାନଙ୍କ ପାଖକୁ ପଚାରିବା ଉଦ୍ଦେଶ୍ୟରେ। ଏବଂ ନାରଦଜୀ ଯାଉଛନ୍ତି ଏବଂ ଗଲା ସମୟରେ ସୁନ୍ଦର କୀର୍ତ୍ତନ କରି କରି ଯାଉଛନ୍ତି। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ
ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ, ଭଜ
ଆନନ୍ଦ କନ୍ଦ, ଭଜ
ପରମାନନ୍ଦ, ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ